ଚିଲିକା ବ୍ଲକ ଅନ୍ତର୍ଗତ ବଡ଼କୂଳ ଗ୍ରାମରେ ଶ୍ରୀ ଶ୍ରୀ ଦଧିବାମନ ଦେବଙ୍କ ପୀଠରେ ନୂତନ ଭାବେ ମା ମହାଲକ୍ଷ୍ମୀ ଓ ମା ବିମଳାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମାପନ ହୋଇଛି। ଏଥିସହିତ ଗାଦୀଶ୍ୱର ଦେବଙ୍କ ସିଂହଦ୍ୱାର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 4 ଦିନ ବ୍ୟାପୀ ଏହି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ରବିବାର ଅଙ୍କୁରାରୋପଣ, ଧ୍ୟାନ ଅଧିବାସ, ମଣ୍ଡଳ ସ୍ଥାପନ, ସୋମବାର ପ୍ରାତଃ କାଳରେ ଜଳଯାତ୍ରା, ପଞ୍ଚକର୍ମ, ମଣ୍ଡଳ ପୂଜନ, ପାର୍ବତୀ ନାମାଗ୍ନି ସଂସ୍କାର, ମନ୍ଦିର ଅଧିବାସ ଏବଂ ଅପରାହ୍ନରେ ଆରତୀ ପୁଷ୍ପାଞ୍ଜଳି କରାଯାଇଥିଲା। ମଙ୍ଗଳବାର ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା ସାରି ଅପରାହ୍ନରେ ନୂତନ ବିଗ୍ରହଙ୍କ ସ୍ନାନ, ଅଧିବାସ, ଆଳତୀ, ପୁଷ୍ପାଞ୍ଜଳି ଦିଆଯାଇଥିଲା। ଅନ୍ତିମ ଦିବସ ବୁଧବାର ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା ପରେ ହବନ ନ୍ୟାସ, ପ୍ରାଣ ପ୍ରତିଷ୍ଠା, ବିବାହ ମହୋତ୍ସବ କରାଯିବା ସହ ବିଗ୍ରହମାନଙ୍କୁ ସିଂହାସନ ଆରୋହଣ କରାଯାଇଥିଲା। ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ପରେ ସମସ୍ତ ଠାକୁରଙ୍କ ମିଳନ ପର୍ବ ଅନୁଷ୍ଠିତ ହୋଇଥିଲା। ଉକ୍ତ ମିଳନ ପର୍ବରେ ବଡ଼କୂଳ ଗୋପାଳ ଜୀଉ ଦେବ, ଗିରିଧାରୀ ଦେବ, ମା କନ୍ଧୁଣୀ ଦେବୀ, ହରଗୌରୀ ଦେବ, ଚନ୍ଦ୍ରଶେଖର ଦେବ, ଦଧିବାମନ ଦେବ, ଗଡ଼ଦ୍ୱାର ରାଧାମୋହନ ଦେବ, ଖାରିବନ୍ଧ ରାମଚନ୍ଦ୍ର ଦେବ, ରାଧାକୃଷ୍ଣ ଦେବ, ରାଉତାରାପଲ୍ଲୀ ରାଧାକୃଷ୍ଣ ଦେବ, ଦଣ୍ଡିଗାଡ଼ିଆ ଦୋଳଗୋବିନ୍ଦ ଦେବ, ସୁବୁଧି ପାଟଣା ଦଧିବାମନ ଦେବ, ନୂଆଗଡ଼ ରାଧାଶ୍ୟାମ ସ୍କନ୍ଦର ଦେବ, ଛତ୍ରଗଡ଼ ରାଧାକୃଷ୍ଣ ଦେବ, ଗୋପୀନାଥ ଦେବ, ଛୋଡ଼ପଦର ରାଧାମୋହନ ଦେବ, ଗବପଦର ରାମେଶ୍ୱର ଦେବ, ବିଧାରପୁର ଦଧିବାମନ ଦେବ, ଅଠରବାଟିଆ ବାଳମୁକୁନ୍ଦ ଦେବ ପ୍ରମୁଖ ବିଗ୍ରହ ବିମାନ ସାମିଲ ହୋଇଥିଲେ। ପ୍ରତିଷ୍ଠା ମହୋତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରତିଦିନ ନୀତିକାନ୍ତି ଅନୁଯାୟୀ ପୂଜାପାଠ ହେଉଥିବା ବେଳେ ଭକ୍ତମାନଙ୍କ ଲାଗି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରିତ କରିବା ପାଇଁ ମନ୍ଦିର କମିଟି, ବଡ଼କୂଳ ଗ୍ରାମ୍ୟ କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଉକ୍ତ ମହୋତ୍ସବକୁ ମନ୍ଦିର କମିଟି ସଦସ୍ୟ ଏବଂ ଆଖପାଖ ଅଞ୍ଚଳବାସୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।